ମାଗିବ ତ ମାଗିବ, ପୁରା ରାକା ଭାଇ ଭଳିଆ ମାଗିବ, ପୁରା ଔକାତ ବାହାରେ। ଆବେ, ତୁମ ବୁନିୟାଦିରେ କିଏ ଚାନ୍ଦା ମାଗିଥିଲା? 10,000 ଟଙ୍କାର ଜିନିଷ ନାହିଁ ଦୋକାନରେ। ଯାଉଛୁ ନା ପୋଲିସକି ଡାକିବି?
ଆବେ ଓଇ, ଆବେ ତତେ ବଟି ମାଗୁନି ବେ, ଚାନ୍ଦା ମାଗୁଛି, ପୂଜା ଚାନ୍ଦା। ହଁ।
ଆଉ ଜାଣିନୁ କି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ ପୁରା ଭିତରକୁ ଯିବୁ ରେ ପୁଅ।
ଆବେ ଝିଙ୍କ।
ହଁ ଭାଇ।
ଆବେ, ଏ ନିୟମ କେତେବେଳେ ହେଲା ବେ? ଆବେ, ଚାନ୍ଦା ମାଗିଲେ ବି ଜେଲ?
ତମେ ତ ବର୍ଷକ 12 ମାସ ଜେଲରେ ରହୁଛ, କୋଉଠି କଣ ହଉ ତମେ କେମିତି ଜାଣିବ? ଆରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲାଣି, ଆରସିବି ସିଆଡ଼େ କପ୍ ନେଇଗଲାଣି, କିଛି ତ ଜାଣିନ, ଖାଲି ହାଁ କରିବ ହଉଛ।
ଆବେ, ତାହେଲେ ଏବେ ଚାନ୍ଦା ଆଦାୟ ହବ କେମିତି?
ଭାଇ, ଏବେ ଲୋକଙ୍କୁ କଣେଇକି ଆଜ୍ଞା ଆପଣ କହି ଚାନ୍ଦା ଆଦାୟ କରିବାକୁ ପଡିବ।
ଆବେ, ରାକା ପୁଣି କଣ ହେବ? ନାଇଁ ନେବ ହେଇପାରିବନି। ନାଇଁ, ହବ ହବ, ନହେଲେ ମରେଇବା ଆଉ। ଚାଲ।
ତମେ ତ ଯାତ୍ରା ପାର୍ଟି ଗେଟରେ ଯାଇ ମେଣ୍ଢା ଭଳିଆ ରଡ଼ି କରୁନ, କେହି ଟଙ୍କାଟା ଦେବେନି। ଗୋଟେ କାମ କର ଭାଇ, ଭକ୍ତିରେ ଚାଲ ଭାଇ, ଭକ୍ତିରେ।
ଭକ୍ତିରେ?